ପୁରୀରୁ ଉଠିଲା ଧାନ, ହେଲେ ପହଞ୍ଚି ପାରିଲାନି ଗଞ୍ଜାମ। ଏଫଏକ୍ୟୁ ଚାଉଳ 38 ଟଙ୍କାରେ କଳାବଜାରୀ। ଲୋକଙ୍କୁ ମିଳୁଛି 15 ଟଙ୍କାର ନିମ୍ନମାନର ଚାଉଳ। ମିଲ୍ କ୍ଷମତା 20,000 କ୍ୱିଣ୍ଟାଲ, କିନ୍ତୁ 96,000 କ୍ୱିଣ୍ଟାଲ କିଣିବାକୁ ଅନୁମତି ଦେଲା କିଏ? ଗୋଦାମ ଖାଲି, ତଥାପି ଫିଜିକାଲ ଭେରିଫିକେସନ ବାବୁ ଚୁପ୍ କାହିଁକି? ଗଞ୍ଜାମର 50 କୋଟିର ଧାନ ମହାଦୁର୍ନୀତିରେ ସବୁଠୁ ବଡ଼ ଖୁଲାସା। ଖାଲି ଗୋଦାମ, ଗାଏବ ଧାନ ଆଉ ମିଲରଙ୍କ ମନମାନି ପଛର କଳା ସତ ଏବେ ସାମ୍ନାରେ। 4 କୋଟିର ସିକ୍ୟୁରିଟି ଦେଇ 24 କୋଟି ଲୁଟୁଛନ୍ତି ମିଲର। ଭଲ ଚାଉଳ କଳାବଜାରୀ କରି ଗରିବଙ୍କୁ ଦିଆଯାଉଛି ପଚା ସଢ଼ା ଚାଉଳ। ଏତେ ସବୁ ପରେ ବି ପ୍ରଶାସନ ଚୁପ୍ କାହିଁକି? କାରଣ ଉପରୁ ତଳ ଯାଏଁ ସଭିଏଁ ବିକ୍ରି ହୋଇଯାଇଛନ୍ତି। ଏହି ମହାଲୁଟ୍ରେ ମନ୍ତ୍ରୀ, ସେକ୍ରେଟାରୀ ଓ ବଡ଼ ବଡ଼ ଅଫିସରଙ୍କର ରହିଛି ସମ୍ପୂର୍ଣ୍ଣ ଭାଗ। ଫାଇଲ୍ ଚାପି ଦେବାକୁ ଟେବୁଲ ତଳେ ହୋଇଛି ବଡ଼ ଡିଲ୍। ସେଥିପାଇଁ ତ ମିଲର ଛାତି ଫୁଲାଇ କହୁଛନ୍ତି, ଉପର ଯାଏଁ ସେଟିଂ ଅଛି, ମନ୍ତ୍ରୀ ଆମ ହାତ ମୁଠାରେ, କେହି କିଛି କରିପାରିବେନି। ହେଲେ ଏହି ଦୁର୍ନୀତିଖୋର ବାବୁମାନେ ଭୁଲି ଯାଇଛନ୍ତି ଯେ ପାପର ଘଡ଼ା ପୁରି ସାରିଲାଣି। କେଉଁ ମନ୍ତ୍ରୀଙ୍କ ପାଖକୁ ଗଲା କେତେ ଟଙ୍କାର ବ୍ରିଫ୍ କେସ୍, କାହା ଇସାରାରେ ଚାଲିଥିଲା ଏହି ଲୁଚକାଳି ଖେଳ, ଆମ ହାତରେ ଲାଗିଛି ସବୁ ପକ୍କା ପ୍ରମାଣ। ଖୁବ୍ ଶୀଘ୍ର ଫିଟିବ ସବୁ ଗୁମର, ଖୋଲିବ ସମସ୍ତଙ୍କ ମୁଖା। ଦେଖିବାକୁ ଭୁଲିବେନି ଅପରେସନ୍ ଧାନ ଲୁଟ୍ର ମହା ଖୁଲାସା, କେବଳ ଓଡ଼ିଶା ନ୍ୟୁଜ୍ ନାଉରେ।